ॐ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧ ଏକାଦଶ ଅଧ୍ୟାୟ, ରାଜା ରହୁଗଣଙ୍କୁ ଭରତଙ୍କର ଉପଦେଶ। ବ୍ରାହ୍ମଣ ଉବାଚ ଅକୋବିଦ କୋବିଦ ବାଦ ବାଦାନ୍ ବଦସ୍ୟଥୋ ନାତି ବିଦାಂ ବରିଷ୍ଠଂ ନ ଶୂରୟୋ ହି ବ୍ୟବହାରମେନಂ ତତ୍ତ୍ୱାବମର୍ଶେନ ସହାମନନ୍ତି। ଜଡ଼ଭରତ କହିଲେ, ରାଜନ, ଆପଣ ଅଜ୍ଞାନୀ ହୋଇ ମଧ୍ୟ ପଣ୍ଡିତଙ୍କ ପରି ଅଧିକରୁ ଅଧିକ ତର୍କ ବିତର୍କଯୁକ୍ତ କଥା କହୁଛନ୍ତି। ତେଣୁ ଆପଣଙ୍କୁ ଶ୍ରେଷ୍ଠ ଜ୍ଞାନୀମାନଙ୍କ ମଧ୍ୟରେ ଗଣନା କରାଯାଇପାରିବ ନାହିଁ। ଯେଉଁମାନେ ତତ୍ତ୍ୱଜ୍ଞାନୀ ପୁରୁଷ, ସେମାନେ ତତ୍ତ୍ୱ ବିଚାର କରିବା ବେଳେ ଏହି ଅବିଚାର ସିଦ୍ଧ ସ୍ୱାମୀ ସେବକ ଆଦି ବ୍ୟବହାରକୁ ସତ୍ୟ ରୂପେ ସ୍ୱୀକାର କରନ୍ତି ନାହିଁ। ତଥୈବ ରାଜାନୁରୁଗାର୍ହମେଧ ବିତାନ ବିଦ୍ୟୋରୁବିଜୃମ୍ଭିତେଷୁ ନ ବେଦବାଦେଶି ତତ୍ତ୍ୱବାଦ ପ୍ରାୟେଣ ଶୁଦ୍ଧୋନୁଚକାସ୍ତି ସାଧୁ। ସେମାନେ ଲୌକିକ ବ୍ୟବହାରକୁ ଯେପରି ସତ୍ୟ ରୂପେ ଗ୍ରହଣ କରନ୍ତି ନାହିଁ, ବୈଦିକ ବ୍ୟବହାରକୁ ମଧ୍ୟ ସେହିପରି ସତ୍ୟ ରୂପେ ଗ୍ରହଣ କରନ୍ତି ନାହିଁ। କାରଣ ବେଦବାକ୍ୟ ମଧ୍ୟ ଅଧିକତର ଗୃହସ୍ଥ ଜନୋଚିତ ଯଜ୍ଞବିଧି ବିସ୍ତାର କରିବାରେ ବ୍ୟସ୍ତ। ସେଥିରେ ରାଗ ଦ୍ୱେଷାଦି ଦୋଷରୁ ରହିତ ବିଶୁଦ୍ଧ ତତ୍ତ୍ୱଜ୍ଞାନର ସମ୍ପୂର୍ଣ୍ଣ ଅଭିବ୍ୟକ୍ତି ପ୍ରାୟତଃ ନାହିଁ। ନ ତସ୍ୟ ତତ୍ତ୍ୱ ଗ୍ରହଣାୟ ସାକ୍ଷାତ୍ ବରୀୟସୀରପି ବାଚ ସମାସନ୍ ସ୍ୱପ୍ନେ ନିରୁକ୍ତା ଗୃହମେଧି ସୌଖ୍ୟಂ ନ ଯସ୍ୟ ହେୟାନୁମିତಂ ସ୍ୱୟଂ ସ୍ୟାତ୍। ଗୃହସ୍ଥୋଚିତ ଯଜ୍ଞାଦି କର୍ମରୁ ମିଳୁଥିବା ସ୍ୱର୍ଗାଦି ସୁଖ ଯେଉଁମାନଙ୍କୁ ସ୍ୱପ୍ନ ପରି ହେୟ ବୋଲି ସ୍ୱତଃ ଜଣାପଡ଼େ ନାହିଁ, ଅତ୍ୟନ୍ତ ପବିତ୍ର ଉପନିଷଦ ବାକ୍ୟ ମଧ୍ୟ ସେମାନଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରିବାକୁ ସମର୍ଥ ହୋଇପାରେ ନାହିଁ। ଯବନ୍ନନୁ ଯଶା ପୌରୁଷସ୍ୟ ସତ୍ତ୍ୱେନ ବା ତମସା ବାନୁରଦ୍ଧಂ ଚେତୋଭିରାକୁତିଭିରାତନୋତି ନିରଙ୍କୁଶଂ କୁଶଳଂ ଚେତରଂ ବା। ମନୁଷ୍ୟର ମନ ଯେ ପର୍ଯ୍ୟନ୍ତ ସତ୍ୱ, ରଜ ବା ତମ ଗୁଣର ବଶବର୍ତ୍ତୀ ହୋଇ ରହେ, ସେ ପର୍ଯ୍ୟନ୍ତ ସେ ତାର ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ଦ୍ୱାରା ଅବାଧରେ ଶୁଭାଶୁଭ କର୍ମ କରିଚାଲେ। ସବାସନାତ୍ମା ବିଷୟୋପରକ୍ତ ଗୁଣ ପ୍ରବାହ ବିକୃତ ଷୋଡ଼ଶାତ୍ମା ବିଭ୍ରତ୍ ପୃଥଂ ନାମଭିରୂପ ଭେଦ ମନ୍ତର୍ବହିଷ୍ଟଂ ଚ ପୁରେସ୍ତନୋତି। ମନ ହେଉଛି ବାସନାମୟ ଓ ବିଷୟାସକ୍ତ। ଏହା ଗୁଣମାନଙ୍କ ଦ୍ୱାରା ଚାଳିତ ହୋଇଥିବାରୁ କାମ କ୍ରୋଧାଦି ଦ୍ୱାରା ବିକାରଗ୍ରସ୍ତ ହୋଇଥାଏ। ଭୂତ ଓ ଇନ୍ଦ୍ରିୟ ରୂପ ଯେଉଁ 16 କଳା ରହିଛି, ମନ ହେଉଛି ସେମାନଙ୍କର ମୁଖ୍ୟ। ମନ ହିଁ ବିଭିନ୍ନ ଦେବତା ଓ ମନୁଷ୍ୟାଦି ନାମ ରୂପ ଧରି ଶରୀର ରୂପ ଉପାଧି ଭେଦରେ ଜୀବର ଉତ୍ତମତା ଓ ଅଧମତାର କାରଣ ହୋଇଥାଏ। ଦୁଃଖଂ ସୁଖଂ ବ୍ୟତିରିକ୍ତଂ ଚ ତୀବ୍ରଂ କାଳୋପପନ୍ନଂ ଫଳମାବ୍ୟନକ୍ତି ଆଲିଙ୍ଗ୍ୟ ମାୟା ରଚିତାନ୍ତରାତ୍ମା ସ୍ୱଦେହିନଂ ସଂସୃତି ଚକ୍ରକୂଟ। ଏହି ମାୟାମୟ ମନ ସଂସାର ଚକ୍ରରେ ଘୁରି ବୁଲେ। ପୁଣି ଏହି ଦେହାଭିମାନୀ ଜୀବ ସହିତ ମିଶି ତାକୁ ସମୟକ୍ରମେ ମିଳୁଥିବା ସୁଖ ଦୁଃଖ ତଥା ମୋହରୂପୀ ଅବଶ୍ୟମ୍ଭାବୀ ଫଳ ସବୁକୁ ଅଭିବ୍ୟକ୍ତ କରାଏ। ତାବନ୍ନୟା ବ୍ୟବହାର ସଦାବି କ୍ଷେତ୍ରଜ୍ଞ ସାକ୍ଷ୍ୟୋ ଭବତି ସ୍ଥୂଳ ସୂକ୍ଷ୍ମ ତସ୍ମାନ୍ନ ଲିଙ୍ଗମଦୋ ବଦନ୍ତି ଗୁଣା ଗୁଣତ୍ୱସ୍ୟ ପରାବରସ୍ୟ। ମନ ରହିଥିବା ପର୍ଯ୍ୟନ୍ତ ଜୀବର ଜାଗ୍ରତ ଓ ସ୍ୱପ୍ନ ଏପରି ଦୁଇଟି ଅବସ୍ଥା ଲାଗି ରହିଥିବ ଓ ଜୀବ ତାହା ବ୍ୟବହାରରେ ଅନୁଭବ କରୁଥିବ। ତେଣୁ ଜ୍ଞାନୀଜନମାନେ କହିଥାନ୍ତି, ମନ ହିଁ ହେଉଛି ତ୍ରିଗୁଣମୟ ସାଂସାରିକ ଜୀବନର ଅଧୋପତନର ତଥା ଗୁଣାତୀତ ପରମ ଉତ୍କୃଷ୍ଟ ମୋକ୍ଷ ପଦର କାରଣ। ଗୁଣାନୁରକ୍ତଂ ବ୍ୟସନାୟ ଜନ୍ତୋ କ୍ଷମାୟ ନୈର୍ଗୁଣ୍ୟମଥୋ ମନଃ ସ୍ୟାତ୍ ଯଥା ପ୍ରଦୀପୋ ଘୃତବର୍ତ୍ତିମଶ୍ନନ୍ ଶିଖା ସଧୂମା ଭଜତି ହନଦାସ୍ୱಂ ପଦಂ ତଥା ଗୁଣ କର୍ମାନୁବନ୍ଧ ବୃତ୍ତିର୍ମନଃ ଶ୍ରୟତେ ନତ୍ର ତତ୍ତ୍ୱଂ।
ମନ ବିଷୟାସକ୍ତ ହୋଇ ଜୀବକୁ ସଂସାର ରୂପ ସଙ୍କଟରେ ପକାଇ ଦିଏ ଏବଂ ସେହି ମନ ବିଷୟ ପ୍ରତି ଅନାସକ୍ତ ହୋଇଗଲେ ଜୀବକୁ ଶାନ୍ତିମୟ ମୋକ୍ଷପ୍ରଦ ପ୍ରାପ୍ତି କରାଇ ଦିଏ। ଯେପରି ଦୀପର ସଳିତାରେ ଘିଅ ଅଂଶ ଥିବା ପର୍ଯ୍ୟନ୍ତ ତାହା ଧୂଆଁ କଳାପୂର୍ଣ୍ଣ ଅଗ୍ନିଶିଖା ପ୍ରକାଶିତ କରି ଜଳେ ଏବଂ ସଳିତାର ଘିଅ ସରିଯିବା ପରେ ସେହି ଅଗ୍ନିଶିଖା ନିଜର କାରଣ ଅଗ୍ନିତତ୍ତ୍ୱରେ ଲୀନ ହୋଇଯାଏ, ଠିକ୍ ସେହିପରି ବିଷୟ ଓ କର୍ମମାନଙ୍କର ଆସକ୍ତ ରହି ରହିଥିବା ମନ ନାନା ପ୍ରକାର ବୃତ୍ତିମାନଙ୍କର ଆଶ୍ରୟ ନେଇ ଜୀବକୁ ଦୁଃଖ ଦିଏ ଏବଂ ସବୁ ଆସକ୍ତିରୁ ମୁକ୍ତ ହୋଇଗଲେ ସେହି ମନ ନିଜର ତତ୍ତ୍ୱରେ ଲୀନ ହୋଇ ପରମାନନ୍ଦ ପ୍ରଦାନ କରେ। ଏକାଦଶାସନ୍ନ ନସୋ ହି ବୃତୟ ଆକୃତୟ ପଞ୍ଚଧିୟୋଭିମାନ ମାତ୍ରାଣି କର୍ମାଣି ପୁରଂ ଚ ତାସଂ ବଦନ୍ତି ହୈକାଦଶ ଭୀରଭୂମି। ହେ ବୀରବର, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ଅହଙ୍କାର, ଏହି 11ଟି ହେଉଛି ମନର ବୃତ୍ତି ଏବଂ ପଞ୍ଚକର୍ମ, ପଞ୍ଚ ତନ୍ମାତ୍ର ଓ ଶରୀର, ଏହି 11ଟି ହେଉଛି ସେଗୁଡ଼ିକର ଆଧାରଭୂତ ବିଷୟ। ଗନ୍ଧାକୃତି ସ୍ପର୍ଶ ରସ ସ୍ରବାଂଶି ବିସର୍ଗରତ୍ୟଭିଜ ଗନ୍ଧାକୃତି ସ୍ପର୍ଶ ରସ ସ୍ରବାଂସି ବିସର୍ଗରତ୍ୟଭିଜଳ୍ପ ଶିଳ୍ପା ଏକାଦଶଂସି କରଣಂ ମମେତି ସଜ୍ଜାମହಂ ଦ୍ୱାଦଶମେକ ଆହୁ। ଗନ୍ଧ, ରୂପ, ସ୍ପର୍ଶ, ରସ ଓ ଶବ୍ଦ, ଏହି ପାଞ୍ଚଟି ଜ୍ଞାନେନ୍ଦ୍ରିୟମାନଙ୍କର ବିଷୟ ଏବଂ ମଳତ୍ୟାଗ, ସମ୍ଭୋଗ, ଗମନ, ଭାଷଣ ଓ ନେଣଦେଣ ଆଦି କ୍ରିୟା, ଏହି ପାଞ୍ଚଟି ହେଉଛି କର୍ମେନ୍ଦ୍ରିୟମାନଙ୍କର ବିଷୟ। ଶରୀର ପ୍ରତି ଏଇଟା ମୋ ଦେହ ବୋଲି ସ୍ୱୀକାର କରିବା ବା କହିବା ହେଉଛି ଅହଙ୍କାରର ବିଷୟ। କେହି କେହି ଅହଙ୍କାରକୁ ମନର ଦ୍ୱାଦଶତମ ବୃତ୍ତି ଓ ଅହଙ୍କାରର ଆଶ୍ରୟ ଶରୀରକୁ ଦ୍ୱାଦଶତମ ବିଷୟ ବୋଲି କହିଥାନ୍ତି। ଦ୍ରବ୍ୟ ସ୍ୱଭାବାଶୟ କର୍ମକାଳେ ରେକାଦଶାମି ମନସୋ ବିକାରା ସହସ୍ରଶଃ ଶତଶଃ କୋଟିଶଶ୍ଚ କ୍ଷେତ୍ରଜ୍ଞତୋ ନ ମିଥୋ ନ ସ୍ୱତଃସ୍ୟୁ। ମନର ଏହି 11ଟି ବୃତ୍ତି ଦ୍ରବ୍ୟ, ସ୍ୱଭାବ, ଆଶୟ ଅର୍ଥାତ୍ ସଂସ୍କାର, କର୍ମ ଓ କାଳଭେଦରେ ଶହେ କ'ଣ, ସହସ୍ରେ କ'ଣ, କୋଟିଏ ପ୍ରକାରରେ ପରିଣତ ହୋଇଯାଏ। କିନ୍ତୁ ଏସବୁର ସତ୍ତା କ୍ଷେତ୍ରଜ୍ଞ ଆତ୍ମାର ସତ୍ତା ଉପରେ ଆଧାରିତ। ଏସବୁ ସ୍ୱତନ୍ତ୍ର ରୂପେ ବା ପରସ୍ପର ମିଳିତ ହୋଇ ସତ୍ତାବାନ ହୋଇପାରନ୍ତି ନାହିଁ। କ୍ଷେତ୍ରଜ୍ଞ ଏତ ମନସୋ ବିଭୂତି ଜୀବୀୟସୀ ମାୟା ରଚିତସ୍ୟ ନିତ୍ୟା ଅବିର୍ହିତା କ୍ୱାପି ତିରୋହିତାଶ୍ଚ ଶୁଦ୍ଧୋ ବିଚେଷ୍ଟେ ହ୍ୟବିଶୁଦ୍ଧ କର୍ତ୍ତୁ। ଏପରି ହୋଇଥିଲେ ମଧ୍ୟ ମନ ସହିତ କ୍ଷେତ୍ରଜ୍ଞର କୌଣସି ସମ୍ବନ୍ଧ ନଥାଏ। ଏ ଯେଉଁ ମନ, ଏହା ତ ହେଉଛି ଜୀବର ମାୟା ରଚିତ ଉପାଧି ମାତ୍ର। ମନ ପ୍ରାୟତଃ ସଂସାର ବନ୍ଧନରେ ପକାଇ ଦେଉଥିବା ଅବିଶୁଦ୍ଧ କର୍ମରେ ହିଁ ପ୍ରବୃତ୍ତ ହୁଏ। ମନର ଉପର ଲିଖିତ ବୃତ୍ତିଗୁଡ଼ିକ ପ୍ରବାହ ରୂପରେ ସର୍ବଦା ରହିଥାଏ। ଜାଗ୍ରତ ଓ ସ୍ୱପ୍ନ ସମୟରେ ଏସବୁ ପ୍ରକଟ ହୁଅନ୍ତି, କିନ୍ତୁ ସୁଷୁପ୍ତି ଅବସ୍ଥାରେ ଏସବୁ ଲୁଚିଯାଆନ୍ତି। କ୍ଷେତ୍ରଜ୍ଞ ହେଉଛି ବିଶୁଦ୍ଧ ଚିନ୍ ମାତ୍ର। ଜାଗ୍ରତ ଓ ସ୍ୱପ୍ନ ଅବସ୍ଥାରେ ମନର ଏହିସବୁ ବୃତ୍ତିମାନଙ୍କୁ କ୍ଷେତ୍ରଜ୍ଞ କେବଳ ସାକ୍ଷୀ ରୂପେ ଦେଖୁଥାଏ। କ୍ଷେତ୍ରଜ୍ଞ ଆତ୍ମା ପୁରୁଷ ପୁରାଣ ସାକ୍ଷାତ ସ୍ୱୟଂ ଜ୍ୟୋତିରଜ ପରେଶ ନାରାୟଣୋ ଭଗବାନ ବାସୁଦେବ ସ୍ୱୟମାୟୟାତ୍ମନ୍ୟବଧୀୟମାନ। ଯେ ସର୍ବବ୍ୟାପକ ପରମାତ୍ମା, ଜଗତର ଆଦି କାରଣ, ଯେ ପରିପୂର୍ଣ୍ଣ, ଅପରୋକ୍ଷ, ସ୍ୱୟଂ ପ୍ରକାଶ, ଅଜନ୍ମା ଓ ବ୍ରହ୍ମାଦିଙ୍କର ମଧ୍ୟ ନିୟନ୍ତା ତଥା ଯେ ନିଜ ଅଧୀନରେ ରହିଥିବା ମାୟା ଦ୍ୱାରା ସମସ୍ତଙ୍କ ଅନ୍ତଃକରଣରେ ରହି ଜୀବମାନଙ୍କୁ ପ୍ରେରିତ କରୁଛନ୍ତି, ସେହି ସକଳ ଭୂତଙ୍କର ଆଶ୍ରୟ ରୂପ ଭଗବାନ ବାସୁଦେବ ହିଁ ହେଉଛନ୍ତି କ୍ଷେତ୍ରଜ୍ଞ। ଯଥା ନୀଳସ୍ଥାବର ଜଙ୍ଗମାନାମାତ୍ମ ସ୍ୱରୂପେଣ ନିବିଷ୍ଟ ଇଷ୍ୟେତ୍ ଏବଂ ପରୋ ଭଗବାନ ବାସୁଦେବ କ୍ଷେତ୍ରଜ୍ଞ ଆତ୍ମେଦମନୁପ୍ରବିଷ୍ଟ। ବାୟୁ ଯେପରି ସକଳ ପ୍ରାଣୀଙ୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ପ୍ରେରିତ କରେ, ପରମେଶ୍ୱର ଭଗବାନ ବାସୁଦେବ ସେହିପରି ସର୍ବସାକ୍ଷୀ ଆତ୍ମା ରୂପରେ ସମଗ୍ର ପ୍ରପଞ୍ଚରେ ଓତପ୍ରୋତ ହୋଇ ରହିଛନ୍ତି। ନ ଯାବଦେତାଂ ତନୁଭୁର୍ନରେନ୍ଦ୍ରଂ ବିଧୂୟ ମାୟା ବୟୁନୋଦୟେନ ବିମୁକ୍ତ ସଙ୍ଗୋ ଜିତ ଷଠ ସପତ୍ନୋ ବେଦାତ୍ମ ତତ୍ତ୍ୱ ଭ୍ରମତି ହତାବତ୍।
ହେ ରାଜନ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଜ୍ଞାନୋଦୟ ଦ୍ୱାରା ଏହି ମାୟାକୁ ଦୂର କରି ସକଳ ଆସକ୍ତି ତ୍ୟାଗ କରି ତଥା କାମକ୍ରୋଧାଦି ଷଡ଼ରିପୁଙ୍କୁ ଜୟ କରି ଆତ୍ମତତ୍ତ୍ୱକୁ ଜାଣିପାରି ନଥାଏ, ତଥା ଯେ ପର୍ଯ୍ୟନ୍ତ ସେ ଆତ୍ମାର ଏହି ଉପାଧି ରୂପ ମନକୁ ସଂସାର ଦୁଃଖର କ୍ଷେତ୍ର ବୋଲି ବୁଝିପାରି ନଥାଏ, ସେ ପର୍ଯ୍ୟନ୍ତ ସେ ଏହି ଲୋକରେ ହିଁ ଘୁରି ବୁଲୁଥାଏ। କାରଣ ଏହି ଚିତ୍ତ ତାର ଶୋକ, ମୋହ, ରୋଗ, ଆସକ୍ତି, ଲୋଭ ଓ ବୈର ଆଦି ସଂସ୍କାର ତଥା ମମତା ବଢ଼ାଇ ଚାଲିଥାଏ। ନ ଯାବଦେତନ୍ମନ ଆତ୍ମଲିଙ୍ଗ ସଂସାର ତାପାବପନଂ ଜନସ୍ୟ ଯଚ୍ଛୋକ ମୋହାମୟ ରାଗ ଲୋଭ ବୈରାନୁବନ୍ଧ ମମତା ବିଧତ୍ତେ ଭ୍ରାତୃବ୍ୟମେନଂ ତଦଦଭ୍ରବୀର୍ଯ୍ୟ ମୁପେକ୍ଷୟାଧ୍ୟୋଧିତମ ପ୍ରପତ୍ତଃ ଗୁରୋର୍ହର୍ଷେଶ୍ଚରଣୋପାସନାସ୍ତ୍ରୋ ଜହି ବିଲକ୍ୟଂ ସମମା ସ୍ୱୟମାତ୍ମମୋସମ୍। ଏହି ମନ ହେଉଛି ଆପଣଙ୍କର ସବୁଠାରୁ ବଡ଼ ବଳବାନ ଶତ୍ରୁ। ତା ପ୍ରତି ଆପଣ ସାବଧାନ ହୋଇନଥିବାରୁ ମନର ଶକ୍ତି ଆହୁରି ବଢ଼ିଯାଇଛି। ମନ ଯେ ସ୍ୱୟଂ ସର୍ବଥା ମିଥ୍ୟା, ଏହା ସତ୍ୟ। ତଥାପି ଏହି ମନ ଆପଣଙ୍କ ଆତ୍ମସ୍ୱରୂପକୁ ଆଚ୍ଛାଦିତ କରି ରଖିଛି। ତେଣୁ ଆପଣ ସାବଧାନ ହୋଇ ଶ୍ରୀ ଗୁରୁ ଓ ଶ୍ରୀ ହରିଙ୍କର ଚରଣ ବନ୍ଦନା ଉପାସନା ରୂପକ ଅସ୍ତ୍ରରେ ଏହାକୁ ବିନାଶ କରିଦିଅନ୍ତୁ। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦେ ଏକାଦଶ ଅଧ୍ୟାୟ ସମାପ୍ତ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।